ସଙ୍କଟ ବେଳେ କେମିତି ସାହାଯ୍ୟ କରୁଛନ୍ତି ସୋନୁ? କ୍ଷୀରବାଲା କହିଲେ ମହାମାରୀର ମସିହାଙ୍କ କାହାଣୀ। ସୋନୁ ସୁଦ ଏବେ ଏହା କେବଳ ଏକ ନାଁ ନୁହେଁ, କୋଟି କୋଟି ଲୋକଙ୍କ ନିଶ୍ୱାସ, ବିଶ୍ୱାସ ଆଉ ହୃଦୟରେ ସାଇତା ହୋଇ ରହିଥିବା ସୁନ୍ଦର ସ୍ମୃତିଟିଏ। ଗତ 14 ମାସ ହେଲାଣି କଷ୍ଟ ଦେଇ ଚାଲିଛି କରୋନା, ଆଉ ସଙ୍କଟ ସମୟରେ ଅସହାୟ ଦୁଃଖୀ ଦରିଦ୍ରଙ୍କ ଦେବଦୂତ ସାଜିଛନ୍ତି ସୋନୁ ସୁଦ। ତେବେ ସମସ୍ତଙ୍କ ମନରେ ନିହାତି ଭାବେ ଜାଣିବାକୁ ଇଚ୍ଛା ରହିଥିବ ଯେ ଜଣେ ମଣିଷ କୋଟି କୋଟି ଲୋକଙ୍କ ହୃଦୟ କେମିତି ଜିଣିଲେ, କେମିତି ଏତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ସୋନୁ? ଯଦି ଏଭଳି ପ୍ରଶ୍ନର ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ସୋନୁ ସୁଦଙ୍କ ସହ ଗୋଟିଏ ଦିନ ରହିକି ଦେଖନ୍ତୁ। ଏକଥା ଆମେ କହୁନୁ, ନିଜ ଇନଷ୍ଟାଗ୍ରାମ ପେଜରେ ଏକ ଭିଡିଓ ସେୟାର କରି କ୍ୟାପସନରେ କିଛି ଏମିତି ଲେଖିଛନ୍ତି ସୋନୁ ସୁଦ। ଏହି ଭିଡିଓରେ ଆପଣ ଯାହାଙ୍କୁ ଦେଖୁଛନ୍ତି ସେ ହେଉଛନ୍ତି ସୋନୁଙ୍କ କ୍ଷୀରବାଲା ଗୁଡ୍ଡୁ ଭାଇ। ସୋନୁ ତାଙ୍କୁ ପଚାରୁଛନ୍ତି, ମୁଁ ଯେଉଁ ନମ୍ବରଟା ଆପଣଙ୍କୁ ଦେଇଥିଲି ସେଥିରେ ଯେଉଁ ସବୁ କଲ୍ ଆସୁଛି ଆପଣ ସମସ୍ତଙ୍କ କଥା ଶୁଣୁଛନ୍ତି କି ନାହିଁ? ସୋନୁଙ୍କ ପ୍ରଶ୍ନର ଉତ୍ତର ଦେଇ କ୍ଷୀରବାଲା କହୁଛନ୍ତି, ସାହାଯ୍ୟ ପାଇଁ କେତେବେଳେ ରାତି 1ଟାରେ କଲ୍ ଆସୁଛି ତ କେତେବେଳେ ରାତି 4ଟାରେ ବି ଆସୁଛି। ଏପରିକି ସେ ବିରକ୍ତି ପ୍ରକାଶ ମଧ୍ୟ କରୁଛନ୍ତି। ସୋନୁ କହୁଛନ୍ତି ତାଙ୍କ ପାଖକୁ ବି କଲ୍ ଆସୁଛି, ସେ ବି ଧୈର୍ଯ୍ୟର ସହ ଲୋକଙ୍କ କଥା ଶୁଣୁଛନ୍ତି। ସୋନୁକୁ ଉତ୍ତର ଦେଇ ଗୁଡ୍ଡୁ କହୁଛନ୍ତି, ମୋର ଆପଣଙ୍କ ଭଳି କାପାସିଟି ନାହିଁ।
गुड्डू, तेरे को नंबर दिया हुआ तो लोगों की बात सुनता है कि नहीं सुनता तू?
अरे सर, रात को फोन आता है, सुबह सुबह फोन आने लगता है, एकदम 6 बजे उठा नहीं रहो तो भी फोन करते हैं, 4 बजे फोन कर देते हैं, कभी 1 बजे फोन करते हैं। इतना परेशान हो गया, इतना कि कहने वाली बात नहीं।
तो मेरे को भी तो फोन आते हैं लोगों के, मैं भी तो सुनता हूँ, तेरे को क्या प्रॉब्लम है?
लेकिन सर, आपका जो है अलग दिमाग है, आपको इतना ये है, हमारे पास उतनी कैपेसिटी नहीं है ना, हम उतना झेल नहीं पाते।
तो कर कोई काम, अभी दूध बेचता है तू, मेरा मैनेजर बन के नीचे खड़ा होता है तो फिर दूध पिया कर।
आपकी बात मैं मानता हूँ, लेकिन इतना मेरे से नहीं होता। हरदम 1 बजे रात को फोन आ जाता है कि ऐसा है, ऐसा है, ये काम, कुछ काम करते रहता हूँ, हेलो ये सर हैं कि नहीं, सर कहाँ गए हैं, मेरे को अभी बताओ, मेरे को अर्जेंट है, अभी मेरे को हॉस्पिटल में एडमिट करवाना है, ये करके दे देंगे सर, आप लोग पहुँचाते नहीं मैसेज, ऐसा है वैसा है।
तो बेटा लोगों की सेवा तो करनी पड़ेगी ना तेरे को।
सर मैं करता हूँ, जितना हमसे होता है वो हम कर रहे हैं, ऐसा नहीं कि नहीं कर रहे हैं, लेकिन वो ज्यादा ही कुछ हो जाता है। क्या वही सब फोन ही फोन रहता है आपका ही।
फिर फोन आ गया तेरे को मदद का?
देखो इसमें नंबर नहीं कोई।
उठा फोन।
हेलो, हाँ सर, बाद में मिलेंगे, मिलेंगे तो मैं कॉल करता हूँ आपको। क्या हूँ?
तो अभी यही काम कर बेटा, तू अभी दूध पानी छोड़ बेचना और अभी यही काम कर
सर इतना कॉल आता है, इतना कॉल आता है, कहाँ से? वो बोलता है, मैं एक लड़का यहाँ आया, मिल के गया, वो बोलता है कि हमारा काम हो गया, तो उसका चाचा ने फोन किया कि सर ने उनका काम करवा दिया, मेरा भी काम करवाओ। कहाँ से? उड़ीसा से।
तो ठीक है,
आप उनके ये बोल रहे हैं, मैं बोला सर।
ତେବେ ଏହି ଭିଡିଓକୁ ସେୟାର କରି କ୍ୟାପସନରେ ସୋନୁ ଲେଖିଛନ୍ତି, ମୋ କ୍ଷୀରବାଲା ଗୁଡ୍ଡୁ ବି ହାତ ଟେକି ଦେଇଛନ୍ତି, ଆଉ ସେ ବୋଝ ସମ୍ଭାଳି ପାରୁନାହାନ୍ତି। ଯିଏ ବି ଏହା ଜାଣିବାକୁ ଚାହୁଁଛନ୍ତି ଯେ ମୁଁ କେମିତି ଏତେ ଲୋକଙ୍କୁ ସାହାଯ୍ୟ କରୁଛି, ସେମାନେ ଥରେ ଆସନ୍ତୁ, ମୋ ସହ ଗୋଟିଏ ଦିନ ରହିକି ଦେଖନ୍ତୁ। ଦିନର 24 ଘଣ୍ଟାରୁ 22 ଘଣ୍ଟା ଧରି ଅହରହ ଲୋକଙ୍କୁ ସାହାଯ୍ୟ କରିବା କାମ କରୁଛନ୍ତି ସୋନୁ ସୁଦ। ସେ କହିଛନ୍ତି ଦିନକୁ ତାଙ୍କୁ 40,000ରୁ 50,000 ରିକ୍ୱେଷ୍ଟ ଆସୁଛି। ସୋନୁ କୁହନ୍ତି, ଯଦି ସମୁଦ୍ରରେ କେହି ବୁଡ଼ି ଯାଉଛି ତେବେ ସାହାଯ୍ୟ ପାଇଁ ସମୁଦ୍ର ଭିତରକୁ ଡେଇଁବାକୁ ପଡ଼ିବ। ସମୁଦ୍ରର ଢେଉ ଆଉ ଲହରୀ ତାଙ୍କୁ ପହଁରା ଶିଖାଇଦେବ। ସତରେ ପରଦାରେ ଏହି ଖଳନାୟକ ସତ ଜୀବନରେ କିନ୍ତୁ ନାୟକ ସାଜିଛନ୍ତି। ଆଉ ସେଇଥିପାଇଁ ତ କୋଟି କୋଟି ଭାରତୀୟଙ୍କ ହୃଦୟ ଭିତରେ ସ୍ୱତନ୍ତ୍ର ଜାଗାଟିଏ କିଣିଛନ୍ତି ହୃଦୟର ହିରୋ ସୋନୁ ସୁଦ। ଆଉ ପୁରା ଦୁନିଆ ଆଜି ସୋନୁଙ୍କୁ କରୁଛି ସଲାମ। Bureau report, Kanak news.